ଖବର ନମ୍ବର 1, ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ। ଭଦ୍ରକ ଜିଲ୍ଲାର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଭଣ୍ଡାର ଘରେ ନିଆଁ ଲାଗି ପୋଡ଼ିଗଲା ଠାକୁରଙ୍କର ପୂଜା ସାମଗ୍ରୀ। ଗତକାଲି ବିଳମ୍ବିତ ରାତିରେ ବାବା ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ ଲାଗିଥିଲା। ଖବର ପାଇ ଧାମନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେବାୟତଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୈନନ୍ଦିନ ପରି ଗୁରୁବାର ରାତ୍ର 11ଟା ବେଳେ ସମସ୍ତ ନୀତିକାନ୍ତି ସରିବା ପରେ ସେବାକାରୀମାନେ ପହୁଡ଼ ଦେଇ ଯାଇଥିଲେ। ହେଲେ ରାତ୍ର ପ୍ରହରା ଦେଉଥିବା ଦୁଇ ଜଣ ନିରାପତ୍ତା ରକ୍ଷୀ ରାତ୍ର ପ୍ରାୟ 1 ସମୟରେ ମଣିଙ୍କ ଭଣ୍ଡାର ଘରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ। ସେମାନେ ଏହି ଖବର ମନ୍ଦିରର ସହପରିଚାଳକଙ୍କୁ ଜଣାଇବା ସହ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ନିଆଁରେ ମଣିବାବାଙ୍କର ସମସ୍ତ ଅଳଙ୍କାର ସହ ଆସବାବପତ୍ର, ବାସନ ଆଦି ଲକ୍ଷାଧିକ ଟଙ୍କା ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ନମ୍ବର 2, ବୈଜ୍ଞାନିକ ବି ହୋଇଗଲେ ଆଶ୍ଚର୍ଯ୍ୟ। ବିଶ୍ୱର ବୈଜ୍ଞାନିକମାନେ ଏବେ ଅନ୍ତରୀକ୍ଷରେ ଏଭଳି ଏକ ବସ୍ତୁକୁ ଦେଖିଛନ୍ତି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବସ୍ତୁର ଘଣ୍ଟା ପ୍ରତି ବେଗ ହେଉଛି 59.54 ଲକ୍ଷ କିଲୋମିଟର, ଅର୍ଥାତ୍ ସେକେଣ୍ଡ ପିଛା ଏହା 1654 କିଲୋମିଟର ବୋଲି ଜଣାପଡ଼ିଛି। ଆଜି ଯାଏଁ ଏଭଳି ତୀବ୍ର ବେଗରେ ଗତି କରୁଥିବା ବସ୍ତୁ ଅନ୍ତରୀକ୍ଷରେ ଦେଖାଯାଇନଥିଲା, ଯାହାକୁ ନେଇ ସମସ୍ତ ଦେଶର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବୈଜ୍ଞାନିକ କହିବା କଥା, ସୂର୍ଯ୍ୟଠାରୁ 40 ଲକ୍ଷ ଗୁଣ ବଡ଼ କୃଷ୍ଣ ଗର୍ତ୍ତରେ ଏହାର ସୃଷ୍ଟି ହୋଇଛି। ଅଧିକ ଅନୁସନ୍ଧାନ କରିବା ପରେ ଏହା ଏକ ତାରା ବୋଲି ଜଣାପଡ଼ିଛି। ଏହାର ନାମ S5HVS1 ରଖାଯାଇଛି। ପୃଥିବୀ ନିକଟରୁ ଏହି ବସ୍ତୁର ସୃଷ୍ଟି ହୋଇଥିବାରୁ ଏହାକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ତାଜୁବ ହୋଇଯାଇଛନ୍ତି। ଖବର ନମ୍ବର 3, ମୟଙ୍କ ଅଗ୍ରୱାଲଙ୍କ ଆକର୍ଷଣୀୟ ଦ୍ୱିଶତକ। ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମଠାରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ନିଜର ସ୍ଥିତି ସୁଦୃଢ଼ କରିଛି। ଆଜି ଭାରତୀୟ ଇନିଂସର ସବୁଠାରୁ ବଡ଼ ଆକର୍ଷଣ ହେଲା ଓପନର ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ। ଏହାଫଳରେ ଭାରତ ଏପର୍ଯ୍ୟନ୍ତ 4 ୱିକେଟ୍ ହରାଇ 376 ରନ୍ ସଂଗ୍ରହ କରିଛି ଓ ବାଂଲାଠାରୁ 226 ରନ୍ରେ ଆଗୁଆ ଅଛି। ଗତକାଲି ରୋହିତ ଶର୍ମାଙ୍କ ସହ ବ୍ୟାଟିଂ ଓପନ୍ କରିଥିବା ମୟଙ୍କ ଚେତେଶ୍ୱର ପୂଜାରାଙ୍କ ସହ ମିଶି ଦଳର ସ୍ଥିତିକୁ ସୁଧାରିଥିଲେ। ପୂଜାରାଙ୍କ ଆଉଟ୍ ପରେ ଅଧିନାୟକ ବିରାଟ କୋହଲି ମଧ୍ୟ ଶୂନରେ ଆଉଟ୍ ହୋଇଯାଇଥିଲେ। ତେବେ ମୟଙ୍କ ଗୋଟିଏ ପଟେ ସତର୍କତାର ସହ ବ୍ୟାଟିଂ ଅବ୍ୟାହତ ରଖିଥିଲେ। ବିରାଟଙ୍କ ପରେ ଆସିଥିବା ଆଜିଙ୍କ୍ୟ ରାହାନେ ସହ ମିଶି ଦଳୀୟ ସ୍ଥିତିକୁ ସୁଦୃଢ଼ କରିଥିଲେ। ଖବର ନମ୍ବର 4, ଗାଁ ଗାଁରେ ଖୋଲିବ ମଦ ଦୋକାନ। ନିଶାମୁକ୍ତ ସମାଜ ଗଢ଼ିବାକୁ ଆଉ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରାୟ ସ୍ଥାନରେ ମଦ ଉପରେ କଟକଣା ଲାଗିଥିବା ବେଳେ ଓଡ଼ିଶାରେ କିନ୍ତୁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଜିଲ୍ଲାର ବିଭିନ୍ନ ଅବକାରୀ ଅଧିକାରୀଙ୍କୁ ଜାଗା ଚିହ୍ନଟ କରି ଜଣାଇବାକୁ କହିଥିବାର ସୂଚନା ମିଳିଛି। ମଦ ଦୋକାନ ବନ୍ଦ ବଦଳରେ ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଅଧିକ ରାଜସ୍ୱ ଆଶାରେ ସରକାର ଅଧିକରୁ ଅଧିକ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଛକ ଛକରେ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ ହୋଇଛି। ଆଉ ଏହି ମଦକୁ ନେଇ ଆରମ୍ଭ ହୋଇଛି ମହାରାଜନୀତି। ଖବର ନମ୍ବର 5, କୋହଳ ହେଲା ଆଧାର କେୱାଇସି ନିୟମ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆଧାର କେୱାଇସି ନିୟମକୁ ସରକାର କୋହଳ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ସହିତ ସ୍ପଷ୍ଟୀକରଣ ଜାରି ହୋଇଛି। ପୂର୍ବରୁ ଦେଶର କେତେକ ଗଣମାଧ୍ୟମରେ ସରକାର ଆଧାରରେ ଠିକଣା ବଦଳାଇବା ନିୟମକୁ କୋହଳ କରିଛନ୍ତି ବୋଲି ପ୍ରକାଶ ପାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ କୁହାଯାଇଛି, କିମ୍ବା ଅନ୍ୟ କୌଣସି କାରଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବ୍ୟକ୍ତିମାନଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଖବର ନମ୍ବର 6, ଆତଙ୍କବାଦ ପାଇଁ ବିଶ୍ୱର 1 ଲକ୍ଷ କୋଟି ଡଲାର କ୍ଷତି। ବ୍ରାଜିଲର ବ୍ରାସିଲିଆଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀର ଏକାଦଶ ଶୀର୍ଷ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ କହିଛନ୍ତି, ଆତଙ୍କବାଦ ଯୋଗୁଁ ବିଶ୍ୱ ଅର୍ଥନୀତିକୁ 1 ଲକ୍ଷ କୋଟି ଡଲାରର କ୍ଷତି ପହଞ୍ଚିଛି। ବିକାଶ, ଶାନ୍ତି ଏବଂ ସମୃଦ୍ଧି କ୍ଷେତ୍ରରେ ବିଶ୍ୱ ଆତଙ୍କବାଦର ଏକ ବଡ଼ ସମସ୍ୟା ବୋଲି ପ୍ରଧାନମନ୍ତ୍ରୀ ଉପସ୍ଥିତ ନେତୃବୃନ୍ଦକୁ ସଚେତନ କରାଇ ଦେଇଛନ୍ତି। ସେ କହିଛନ୍ତି, କେତେକ ଆକଳନ ଅନୁଯାୟୀ ଆତଙ୍କବାଦ ଯୋଗୁଁ ବିକାଶଶୀଳ ଦେଶଗୁଡ଼ିକର ଅର୍ଥନୈତିକ ଅଭିବୃଦ୍ଧି 1.5% ହ୍ରାସ ପାଇଛି। ଏଥିଯୋଗୁଁ ବିଶ୍ୱ ଅର୍ଥନୀତିକୁ 1 ଲକ୍ଷ କୋଟି ଡଲାରର କ୍ଷତି ପହଞ୍ଚିଛି। ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ବ୍ରାଜିଲ, ରୁଷିଆ, ଚୀନ ଏବଂ ଦକ୍ଷିଣ ଆଫ୍ରିକାର ନେତୃବୃନ୍ଦ ଗୁରୁବାର ଏକାଦଶ ବ୍ରିକ୍ସ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ବାଣିଜ୍ୟ, ନିବେଶ ଓ ଆତଙ୍କବାଦକୁ ମୁକାବିଲା କରିବା ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଜିର ଶେଷ ଖବର, ରାଜନାଥ ସିଂଙ୍କ ଗସ୍ତକୁ ଚୀନର ତୀବ୍ର ବିରୋଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନ ବିରୋଧ କରିଛି। ଭାରତର ଏହି ରାଜ୍ୟକୁ ଚୀନ ସ୍ୱୀକାର କରେ ନାହିଁ ବୋଲି ବେଜିଂ କହିଛି। ଏ ଅଞ୍ଚଳରେ ଭାରତର ଏସବୁ କାର୍ଯ୍ୟକଳାପକୁ ଆମେ ବିରୋଧ କରୁଛୁ।
ଭାରତ ଚୀନ ସହିତ ଥିବା ସୀମା ବିବାଦକୁ ଆହୁରି ଜଟିଳ ନ କରୁ, ଏହି ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ରକ୍ଷା ଉପରେ ଗୁରୁତ୍ୱ ଦେଉ ବୋଲି ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଗେଙ୍ଗ ସୁଆଙ୍ଗ କହିଛନ୍ତି। ରାଜନାଥ ସିଂ ଆଜି ବୁମଲା ଅଞ୍ଚଳର ଚୀନ ସୀମା ନିକଟବର୍ତ୍ତୀ ଫରୱାର୍ଡ ପୋଷ୍ଟ ନିରୀକ୍ଷଣ କରିଛନ୍ତି। ଏହି ସମୟରେ ତାଙ୍କ ସହ ଭାରତୀୟ ସେନା ଓ ଇଣ୍ଡୋ ତିବ୍ବତ ବର୍ଡର ପୁଲିସର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ରାଜନାଥ ସିଂ କହିଥିଲେ ଯେ ନିୟନ୍ତ୍ରଣ ରେଖା ନିକଟରେ କୌଣସି ଅସୁବିଧା ନାହିଁ। ଭାରତୀୟ ସେନା ଏବଂ ଚୀନ ସେନା ନିଜ ମଧ୍ୟରେ ଆପୋଷ ବୁଝାମଣାରେ ସୀମାରେ କାମ କରୁଛନ୍ତି। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।